ତିନି ରାଜ୍ୟରେ ମତଦାନ ଜାରି। ସକାଳ 9ଟା ସୁଦ୍ଧା ଆସାମ ଏବଂ ପୁଡୁଚେରୀରେ 18%, କେରଳରେ 17% ମତଦାନ। ପୁଡୁଚେରୀରେ ଭୋଟରଙ୍କୁ ସ୍ୱାଗତ କରୁଛି ରୋବୋଟ। କେରଳର ଧର୍ମଦମରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସ୍କୁଲରେ ଶ୍ରେଣୀ ଗୃହର ଅଭାବ ପ୍ରତିବାଦ କରି ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଦିଗପହଣ୍ଡି ଶ୍ୟାମସୁନ୍ଦରପୁର ପଲ୍ଲୀ ଗାଁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗୋଟିଏ କକ୍ଷରେ ବସି ପାଠ ପଢୁଛନ୍ତି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ବଢ଼ିବ ତାତି, 12ରୁ ଭୀଷଣ ଗୁଳୁଗୁଳି। କାଳବୈଶାଖୀ ଆଣିଛି ଖରାରୁ ଆଶ୍ୱସ୍ତି। 2 ଦିନ ପରେ ହଠାତ୍ ବଢ଼ିଯିବ ତାପମାତ୍ରା। କାଲି ବେଳକୁ 40 ଡିଗ୍ରୀ ଡେଇଁପାରେ ପଶ୍ଚିମ ଓଡ଼ିଶା। 12ରୁ ଜଳିବ ଉପକୂଳ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଆଜିଠାରୁ ମା ଘଟଗାଁ ତାରିଣୀଙ୍କର ପ୍ରସିଦ୍ଧ ଚୈତି ପରବ। ଏପ୍ରିଲ 15 ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ପର୍ବ। ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ଦର୍ଶନର ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ। ସେପଟେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ପଞ୍ଚମ ଅର୍ଘ୍ୟ। ଦର୍ଶନ ପାଇଁ ଜମିଛି ଭକ୍ତଙ୍କ ଭିଡ଼।